ନିର୍ବାଚନ ଯେତିକି ପାଖଉଛି, ରାଜନୀତି ପାଣିପାଗ ସେତିକି ଉଷ୍ମ ହେବାରେ ଲାଗିଛି। ବିଜେପି ଓଡ଼ିଶା ପାଇଁ ଲୋକସଭା ପ୍ରାର୍ଥୀ ଘୋଷଣା କରିଛି। କଳାହାଣ୍ଡି ଲୋକସଭା ଆସନରେ ରାଜ ପରିବାରର ବୋହୂ ତଥା ପୂର୍ବତନ ସାଂସଦ ଅର୍କ କେଶରୀ ଦେଓଙ୍କ ପତ୍ନୀ ମାଳବିକା କେଶରୀ ଦେଓଙ୍କୁ ଟିକେଟ ମିଳିଛି। ଏହି ଅବସରରେ ତାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରାଜକୁମାର ସିଂଦେଓ।
ବର୍ତ୍ତମାନ ବିଜେପି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି। କଳାହାଣ୍ଡି ଜିଲ୍ଲା ପାଇଁ ମାଳବିକା କେଶରୀ ଦେବୀ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛୁ।
ସବୁଠୁ ଆଗରୁ ମୁଇଁ ବିଜେପି କେ ଶୁଭେଚ୍ଛା ଜଣେଇବି କି ମୋକେ ଟିକେଟ ଲାଗି ଭାବିଛନ୍, ମୋକେ ଟିକେଟ ଦେଇଛନ୍। ମୁଇଁ ଏଥର ଜିତି କେ ଦେଖେଇବି। और मोर मेन थिंग ଅଛି କି ମୁଇଁ ବାବା ସଙ୍ଗରେ ବି ବୁଲିଛି, କୁମାର ସାହେବ ସଙ୍ଗରେ ବି ବୁଲିଛି। ମୋକେ ଖୁବ ବର୍ଷ ହେଲା ମୁଇଁ ଗାଁ ଗାଁ ବୁଲୁଛି କୁମାର ସାହେବ ସଙ୍ଗରେ, ଲୋକମାନକେ ଖେଟୁଛି, ଲୋକମାନକେ ଚିହ୍ନୁଛି, ଲୋକମାନ ପାଖେ ଯାଉଛି और ସେମାନେ ମୋକେ ଚିହ୍ନୁଛନ୍ और ମୁଇଁ ତାଙ୍କେ ଚିହ୍ନୁଛି। और ମୋକେ ଖାଲି ଗୋଟେ ଏମ୍ ଅଛି, ଲୋକମାନ ଲାଗି କାମ କରବାର ଲାଗି, ସେଟାରେ ଫୋକସ୍ କରିକି ଆମେ କାମ କରୁ।
କଳାହାଣ୍ଡି ସାଂସଦ ପ୍ରାର୍ଥୀ ପାଇଁ ଆପଣଙ୍କୁ ମନୋନୀତ କରିଛନ୍ତି, ଶୁଣିବା ପରେ କେମିତି ଲାଗିଲା?
ଖୁବ ଖୁସି ଲାଗୁଛି ଆଜ୍ଞା, ବ୍ଲେସିଂସ୍ ଲାଗୁଛି। ଧନ୍ୟବାଦ କରୁଛି ମୁଇଁ ବିଜେପି ସେଣ୍ଟର ଟିମ୍ କେ, ବିଜେପି ଓଡ଼ିଶା ଟିମ୍ କେ, କଳାହାଣ୍ଡି और ନୂଆପଡ଼ା ଟିମ୍ କେ ଯେ ମୋକେ ଏତକି ଦାୟିତ୍ୱ ଦେଇଛନ୍ और ମୁଇଁ 100% ତାଙ୍କର ଏକ୍ସପେକ୍ଟେସନ୍ସ ଉପରେ ଆସିବି ଆଜ୍ଞା। ଚ୍ୟାଲେଞ୍ଜେସ୍ ତ ସବୁ ଟାଇମ୍ ମିଳୁଛି, ଚାହେ କଂଗ୍ରେସର ହଉ, ଚାହେ ବିଜେଡିର ହଉ, ଚ୍ୟାଲେଞ୍ଜ ଲାଗି we are ready. ତ ଏଥର 100% ବିଜେପି ଓଡ଼ିଶାରେ ବି ସରକାର ବନେଇବ, ସେଣ୍ଟରରେ ବି ସରକାର ବନେଇବ। ଯେନ୍ତା ମୋଦିଜୀ କହିଛନ୍, 400 ପାର ଇଥର ହେବା ଏକା।
ପୂର୍ବରୁ ଅର୍କକେଶରୀ ଦେଓ ମଧ୍ୟ ସେତେବେଳେ ୱିନ୍ କରିଥିଲେ ଆଉ 2014 ମସିହାରେ ସିଏ ସାଂସଦ ହେଇଥିଲେ। ବର୍ତ୍ତମାନ ଆପଣ ସାଂସଦୀୟ କ୍ଷେତ୍ରରେ କିଭଳି ପରିକ୍ରମା କରିବେ ଆଉ କମ୍ ଦିନ ଭିତରେ କିଭଳି ଆପଣ ଲୋକଙ୍କର ନିକଟତର ହେବେ?
ଆଜ୍ଞା, ମୋର ଉପରେ ଖୁବ ରେସ୍ପନ୍ସିବିଲିଟି ଅଛି, କାହିଁକି ମହାରାଜା ପ୍ରତାପ କେଶରୀ ଦେଓ ମୋର ଆଜା ଶ୍ୱଶୁର, ତାପରେ ମୋର ଶ୍ୱଶୁର ବିକ୍ରମ କେଶରୀ ଦେଓ, ତାପରେ କୁମାର ସାହେବ, ସବୁ ଲୋକ के हिसाब ରେ ମୋକେ କାମ କରବାର ଅଛି और ନିଶ୍ଚୟ ମୋକେ ଭଲରେ କାମ କରବାର ଅଛି, because I have to keep their respect up to this mark and I am going to do it ଆଜ୍ଞା, ମୁଇଁ କରବି ନା।
କଳାହାଣ୍ଡିରୁ ପ୍ରଥମ ଥର ପାଇଁ ଆପଣ ଯେଉଁ ଟିକେଟ୍ ପାଇଛନ୍ତି, ଯେଉଁଟାକି ଘୋଷଣା ହେଇଛି, ତ ୟା ପରେ ଆପଣ କିଭଳି ଭାବରେ ଜନସାଧାରଣଙ୍କର କ'ଣ କ'ଣ କାମ କରିବେ ଆଉ କିଭଳି ଭାବରେ ନିକଟତର ହେଇପାରିବେ?
ଆଜ୍ଞା, ଫର୍ଷ୍ଟ ଟାଇମ୍ ମହିଳା ପ୍ରାର୍ଥୀ ହେଇଛନ୍ କଳାହାଣ୍ଡିରେ। ମୁଇଁ I am very blessed କି ମୁଇଁ ଫର୍ଷ୍ଟ ଟାଇମ୍ ଲେଡି କ୍ୟାଣ୍ଡିଡେଟ୍ ଅଛି କଳାହାଣ୍ଡି ଡିଷ୍ଟ୍ରିକ୍ଟ, ପୁରା ଡିଷ୍ଟ୍ରିକ୍ଟରେ, ଏମଏଲଏ, ଏମପି ସବୁରେ ଗୋଟେ ଫର୍ଷ୍ଟ ଲେଡି ଅଛି। ତ ମୁଇଁ I have to live up to that expectation. ମୋକେ ଲୋକମାନ ଲାଗି କାମ କରବାର ଅଛି, ଯେନ୍ଟା ଯେମାନେ କହିବେ, ଯେନ୍ଟା ତାଙ୍କେ ଦରକାର ଅଛି, they are my priority. Kalahandi ଲୋକବାସୀ ମୋର ପ୍ରାୟୋରିଟି ଅଛି। ଖାଲି ନିବେଦନ କରିବି କି ମୋକେ ମୌକା ଦିଅନ୍, ମୋକେ ଜିତାଉନ୍ କି ମୁଇଁ ଆପଣ ଲାଗି କାମ କରିପାରିବି, ହେତ୍କି ନା ଆଜ୍ଞା।
ସ୍ୱର୍ଗତ ବିକ୍ରମ କେଶରୀ ଦେଓଙ୍କର ଯିଏ ବୋହୂ ଏବଂ ଅର୍କକେଶରୀ ଦେଓଙ୍କର ଯିଏ ସିଏ ହେଉଛି ପତ୍ନୀ, ଧର୍ମପତ୍ନୀ, ତ ଆଜି ଟିକେଟ୍ ପାଇବା ପରେ ସେ ମଧ୍ୟ ଉଲ୍ଲସିତ ଅଛନ୍ତି, କାହିଁକିନା ରାଜନୀତିରେ ପ୍ରଥମ, କିନ୍ତୁ ସେ ଯେଉଁଭଳି ଭାବରେ ଏକ୍ସପେକ୍ଟେସନ୍ ଅଛି ତାଙ୍କର, ଯେଉଁଭଳି ଭାବରେ ସେ ଏକ୍ସପିରିଏନ୍ସ ହିସାବରେ କହୁଛନ୍ତି କଳାହାଣ୍ଡିର ସେବା କରିବି ଏବଂ ନିଶ୍ଚିତ ଭାବରେ ସିଏ କଳାହାଣ୍ଡିବାସୀଙ୍କ ପାଇଁ ସବୁବେଳେ ରହିବେ। କଳାହାଣ୍ଡି ଭବାନୀପାଟଣା କେଶରନଗରରୁ ରାଜକୁମାର ସିଂଦେଓ, ଓଟିଭି।